ହାଇ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୁଲିସ କମ୍ୟୁନିକେସନ୍ ତରଫରୁ ଗୋଟେ ଅପଡ଼େଟ୍ ଆସିଛି। ଅପଡ଼େଟ୍ କ'ଣ ରହିଛି? ଆପଣମାନଙ୍କର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ୍ ଯେଉଁ ହେଇଥିଲା, ତାହାର ରେଜଲ୍ଟ ବର୍ତ୍ତମାନ ପବ୍ଲିଶ ହେଇଯାଇଛି। ଏହି ରେଜଲ୍ଟ ଆପଣମାନଙ୍କର 8/12/2021 ଏବଂ ସନ୍ଧ୍ୟା 5ଟାରେ ଆପଣମାନଙ୍କର ପବ୍ଲିଶ ହେବାର ଥିଲା। ବର୍ତ୍ତମାନ ଏହା ଆପଣଙ୍କର ପବ୍ଲିଶ ହେଇଯାଇଛି। ଆପଣମାନେ ଏହାକୁ ଦେଖିବା ପାଇଁ କ'ଣ କରିବେ? ପ୍ରଥମେ ଆପଣ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ଏଠାରେ ଓଡ଼ିଶା ପୁଲିସ ଯେଉଁ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ରହିଛି, ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ଅଫିସିଆଲ୍ ୱେବସାଇଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ପୁରା ଡିଟେଲ୍ସ ଆସିଯିବ, କେଉଁମାନେ କି କ୍ୱାଲିଫିକେସନ୍ ବା କ୍ୱାଲିଫାଇ ହେଇଛନ୍ତି ଫର୍ the ମାନେ ନେକ୍ସଟ ରାଉଣ୍ଡ ବା ଆପଣଙ୍କ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠାରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କର PDFଟି ଡାଉନଲୋଡ଼ ହୋଇଯାଇଛି। PDFରେ ଦେଖନ୍ତୁ ରହିଛି list of candidates qualify for the physical measurement test ଏବଂ physical efficiency test for the post of communication constable ରହିଛି। ଆପଣଙ୍କର ଏଠାରେ ପୁରା କ୍ୟାଣ୍ଡିଡେଟ୍ ଯେଉଁମାନେ କି ପାସ୍ ହେଇଛନ୍ତି, ସେମାନଙ୍କ ଲିଷ୍ଟ ରହିଛି ଏଠାରେ। ତ ଯେଉଁମାନେ କି ଏଥିରେ ପାସ୍ ହେଇଛନ୍ତି, ସେମାନେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣମାନଙ୍କୁ ଦେବାକୁ ଯିବେ, ଯେଉଁ ଆପଣଙ୍କର ସେଭେନ୍ଥ OCAP ଭୁବନେଶ୍ୱରଠାରେ ଅନୁଷ୍ଠିତ। ସେଠାରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ସେଠାରେ ହେବ। ତ ଏଥିରେ ଆପଣ ଦେଖିନିଅନ୍ତୁ, ନିଜ ନିଜର ଆପ୍ଲିକେସନ୍ ନମ୍ବର ଏବଂ ରୋଲ୍ ନମ୍ବର ରହିଛି। ତ ଏଠାରେ ଆପଣମାନେ ଚେକ୍ କରିପାରିବେ। ତ ଟୋଟାଲ୍ ଆପଣମାନଙ୍କର 739 ଜଣ କ୍ୟାଣ୍ଡିଡେଟ୍ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ଟୋଟାଲ୍ ଆପଣଙ୍କର 739 ନମ୍ବର କ୍ୟାଣ୍ଡିଡେଟ୍ ସେଠାରେ ଆପଣଙ୍କର ଉତ୍ତୀର୍ଣ୍ଣ ହେଇଛନ୍ତି ନେକ୍ସଟ ରାଉଣ୍ଡକୁ। ତ ଯେଉଁମାନେ କି ଏଥିରେ କ୍ୱାଲିଫାଇ ହେଇଛନ୍ତି, ସେମାନଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଏବଂ 17 ତାରିଖ ଦିନ ଯେଉଁ ଆପଣମାନଙ୍କର ଫିଜିକାଲ୍ ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଏବଂ ମେଜରମେଣ୍ଟ ଟେଷ୍ଟରେ ଭାଗ ନେବାକୁ ଯିବେ, ସେଥିରେ ସେମାନେ ଭଲ କରିବେ। ଆଶା କରୁଛି ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।